ମୁଁ ସୂର୍ଯ୍ୟନାରାୟଣ ସାହୁ, ବସ୍ତା ଅଞ୍ଚଳ ନିବାସୀ, ରାମ ଚେତନା ମଣ୍ଡଳର ସଭାପତି। ନିଶ୍ଚୟ ଭାବରେ ଶାନ୍ତି କମିଟି ପ୍ରଶାସନ ତରଫରୁ ଡାକିବାଟା ଗୋଟେ ଉଚିତ ପଦକ୍ଷେପ, କାହିଁକିନା ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ ପନ୍ଥର ଲୋକ ଏଠି ଯେହେତୁ ଆମେ ଏକତ୍ର ବସବାସ କରୁଛୁ, ତେଣୁ ଆମ ପର୍ବପର୍ବାଣୀ କିଭଳି ଭାବେ ଶୃଙ୍ଖଳିତ ପାଳନ ହେବ ଏବଂ ଆମେ ଆମ ପର୍ବପର୍ବାଣୀରେ ଅନ୍ୟମାନଙ୍କର କୌଣସି ପ୍ରକାର ଧର୍ମକୁ ଯେମିତି କେମିତି କିଛି ପ୍ରକାର ଆହତ ନ ହୁଏ, କିଛି ଅସୁବିଧା ନ ହୁଏ, ସେଥିପାଇଁ ଆମେ ଉଭୟ ସମ୍ପ୍ରଦାୟର ଭାଇମାନେ ମିଶି ଆମେ ଆଲୋଚନା କଲୁ କିଭଳି ଭାବରେ ଆମର ରାମନବମୀର ଯେଉଁ ଶୋଭାଯାତ୍ରା, ରାଲି, ପଦଯାତ୍ରା କିଭଳି ଶାନ୍ତି ଶୃଙ୍ଖଳା ଭାବେ ହେବ। ସେଇଥିପାଇଁ ପ୍ରଶାସନ ତରଫରୁ ଆୟୋଜନ ହେଇଥିଲା। ଏଥିରେ ଆମେ ସମସ୍ତେ ମିଶି ବିଚାର ବିମର୍ଶ କରି ଏବଂ ଆଗାମୀ ଦିନରେ କାର୍ଯ୍ୟପନ୍ଥା ଆମେ ଗ୍ରହଣ କଲୁ।
ଆମର ବସ୍ତା ଅଞ୍ଚଳରେ 30 ତାରିଖ ଦିନ ରାମନବମୀ ପାଳନ କରାଯାଉଛି। ସେଥିପାଇଁ ଆମର ଆଜି ଗୋଟେ ଥାନା ପରିସରରେ, ବସ୍ତା ଥାନା ପରିସରରେ ଗୋଟେ ଶାନ୍ତି କମିଟି, ଉଭୟ ସମ୍ପ୍ରଦାୟ ଲୋକ ଆଉ ଅଞ୍ଚଳର ଯେତେ ମୁଖିଆ ଲୋକଙ୍କୁ ଡକା ହେଇ ଗୋଟେ ଅନୁଷ୍ଠିତ ହୋଇଥିଲା। ତହସିଲଦାର ବି ଶାନ୍ତି କମିଟିରେ ଉପସ୍ଥିତ ଥିଲେ। ଆଉ ଏଥିରେ ଡିସିସନ୍ ନିଆଗଲା ଯେ ସମସ୍ତେ ଭାଇଚାରା ଭିତରେ ତାଙ୍କର ଯେଉଁ ରାମନବମୀ ରାଲି କରିବେ ଏବଂ ଉଭୟ ସମ୍ପ୍ରଦାୟ ତାକୁ ସହଯୋଗ କରିକି ଶାନ୍ତି ଶୃଙ୍ଖଳା କରିବା ପାଇଁ ସମ୍ମତି ଦେଲେ।